ନିଶ୍ଚିନ୍ତକୋଇଲି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଥାନା ଅଧିକାରିଣୀ ଅନିତା ସାହୁଙ୍କ ନେତୃତ୍ୱରେ ପୋଲିସ ଚଢ଼ାଉ କରି 120ରୁ ଉର୍ଦ୍ଧ୍ୱ ବେଆଇନ ଗାଈ ଓ ବାଛୁରୀଙ୍କୁ ଉଦ୍ଧାର କରିଛି। ସୂଚନା ଅନୁସାରେ, ଆଇଆଇସି ଅନିତା ସାହୁ ଯୋଗଦେବା ପରଠାରୁ ଅଞ୍ଚଳରେ ଚୋରା ମଦ, ବେଆଇନ ବାଣ ଓ ମାଟି ଚାଲାଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଏହି କ୍ରମରେ ଦୀର୍ଘ ଦିନ ଧରି ସୁକରପଡ଼ା ଅଞ୍ଚଳରୁ ବେଆଇନ ଗୋଚାଲାଣ ହେଉଥିବା ନେଇ ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏହାପରେ ନିଶ୍ଚିନ୍ତକୋଇଲି ଏବଂ ସାଲେପୁର ପୋଲିସର ଏକ ମିଳିତ ଟିମ୍ ସୁକରପଡ଼ା ବଜାର ନିକଟସ୍ଥ ଏକ ପଡ଼ିଆରେ ଚଢ଼ାଉ କରିଥିଲେ। ସେଠାରେ ରାଜ୍ୟ ବାହାରୁ ଚାଲାଣ ପାଇଁ ରଖାଯାଇଥିବା 120ରୁ ଅଧିକ ଗାଈ ବାଛୁରୀକୁ ପୋଲିସ ଉଦ୍ଧାର କରିଛି। ଉଦ୍ଧାର ସମସ୍ତ ଗୋରୁକୁ ଟାଙ୍ଗୀସ୍ଥିତ ନାଉଗାଁ ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। ପୋଲିସର ଏଭଳି ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। କଟକ ନିଶ୍ଚିନ୍ତକୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।